କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଓରାଠାରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ପହଞ୍ଚିବା ପରେ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ବିଧାୟକଙ୍କୁ ପାଛୋଟି ନେଇଥିଲେ। ଏହା ସହିତ ଗ୍ରାମରେ ଦୀର୍ଘ ଦିନରେ ରହିଥିବା ସମସ୍ୟାଗୁଡ଼ିକ ଅବଗତ କରାଇଥିଲେ। ତେବେ ସମସ୍ୟାଗୁଡ଼ିକୁ ଶୁଣିବା ପରେ ବିଧାୟକ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଦୁର୍ଗମ ଅଞ୍ଚଳର ହରିଜନ ଆଦିବାସୀ ଦଳ ଲୋକଙ୍କ ପାଖରେ ପହଞ୍ଚି ବିଧାୟକ ଚକ୍ରମଣି କହଁର ଅଞ୍ଚଳବାସୀଙ୍କ ସମସ୍ୟା ବୁଝିଥିବାରୁ ଅଞ୍ଚଳବାସୀ ଦୀର୍ଘଦିନ ଧରି ଗୋଟିଏ ଦଳରେ କାର୍ଯ୍ୟ କରି ଆସୁଥିବା ଜନସାଧାରଣ ସାତପୁଟ ଭାବେ ବିଜୁ ଜନତା ଦଳରେ ପ୍ରାୟ ତିନୋଟି ପଞ୍ଚାୟତ ଯଥା ଓରା, ମାର୍ଲାଙ୍ଗରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିବା ବେଳେ କୋଟଗଡ଼ ପଞ୍ଚାୟତର କଲୋନୀ ସାହିର 112 ଜଣ ବିଜେଡିରେ ଯୋଗଦାନ କରିଛନ୍ତି। ଏଥିରେ ବିଧାୟକଙ୍କ ସମେତ କୋଟଗଡ଼ ସାଂସଦ ପ୍ରତିନିଧି ମନୋଜ ସାବତ, ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ, ଉପାଧ୍ୟକ୍ଷ ଜିବି ରମନ ପାନ୍ତୁଲ ଏବଂ ଅନେକ ବିଜେଡି ନେତାକର୍ମୀ ଉପସ୍ଥିତ ଥିଲେ।
43 ନା 44 ଜଣ ଆମେ ସାମିଲ ହେଇଛୁ ବର୍ତ୍ତମାନ।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।
ଗାଁରୁ ସାମିଲ ହେଇଛୁ ବିଜେଡ଼ିରେ। ଆଉ ଆମେ ମାନେ ଆଗକୁ ନିଶ୍ଚୟ ଆମ କାମ ସକ୍ସେସ୍ ହେବ, ଆମେ ନିଶ୍ଚୟ ସୁବିଧା ପାଇପାରିବୁ ବୋଲି ଆମେ ବିଶେଷ ଆଶା କରୁଛୁ।
ଆଜି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ତାଙ୍କର ଆଚରଣ, ତାଙ୍କର ବ୍ୟବହାର, ତାଙ୍କର ଯେଉଁ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖିକି ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼ ବ୍ଲକର ଓରା ଗ୍ରାମ ପଞ୍ଚାୟତ ଏବଂ କୋଟଗଡ଼ ବ୍ଲକର କୋଟଗଡ଼ ଗ୍ରାମ ପଞ୍ଚାୟତର ଓରାର 200ରୁ ଏବଂ ଉର୍ଦ୍ଧ୍ୱ ଏବଂ କୋଟଗଡ଼ ବ୍ଲକର ଯେଉଁ କଲୋନୀ ସାହି ଏବଂ ଜାର୍ଗିପଡ଼ା ଗ୍ରାମର 100ରୁ ଉର୍ଦ୍ଧ୍ୱ ଆଜି ବିଜେପିର ଏବଂ କଂଗ୍ରେସର ପରିବାର ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି। ତ ସେଥିପାଇଁ ତାଙ୍କୁ ମୁଁ ପ୍ରଥମ ବିଜୁ ପରିବାର ତରଫରୁ ତାଙ୍କୁ ସ୍ୱାଗତ କରୁଅଛି। ଏବଂ ଆଗାମୀ ଦିନରେ ସେମାନେ ପ୍ରକୃତ ବୁଝି ସାରିଛନ୍ତି ଯେ ବିକାଶର ପୁରୁଷ ଜଣେ ମାତ୍ର, ଯିଏକି ନବୀନ ପଟ୍ଟନାୟକ। ସେଥିପାଇଁ ତାଙ୍କୁ ଆମେ ଛାଡ଼ିଲେ ଆମେ ବଞ୍ଚିବା ସମ୍ଭବ ନାହିଁ। ସେଥିପାଇଁ ସମସ୍ତେ ଆଜି ତାଙ୍କର ଚିନ୍ତାଧାରାକୁ ଆଖି ଆଗରେ ରଖିକି ଏବଂ ଭଲ ପାଇବା ଦେଖିକି ଆଜି ଆମ ଦଳରେ ସାମିଲ ହେଇଛନ୍ତି।
ଆପଣ କ'ଣ କହିବେ?
ଆଜି କୋଟଗଡ଼ ବ୍ଲକର ଦୁଇ ଜାଗାରେ ମିଶ୍ରଣ
ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ, ତାଙ୍କର କାର୍ଯ୍ୟକଳାପ କ'ଣ, ଶେଷରେ ସେ ବୁଝିଛନ୍ତି ଏବଂ ସମସ୍ତଙ୍କୁ ସଂଗଠନ କରିକି ଆଜି ଯେଉଁ ମିଶ୍ରଣ ପର୍ବରେ ସାମିଲ ହେଇଥିବାରୁ ବିଶେଷ କରିକି ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ଯାହାକି ସେମାନେ ସେହି ଗ୍ରାମର ନିଜସ୍ୱ ଇଚ୍ଛାରେ ଆମକୁ ନିମନ୍ତ୍ରଣ କରିଥିଲେ। ଏକ ହେଉଛି ଓରା ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ହେଉଛି କୋଟଗଡ଼ ଗ୍ରାମ ପଞ୍ଚାୟତ।
ଆଜି
ଓରା ଗ୍ରାମ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ତ ନିଜର ଜିନିଷ ବିକାଶ କଥା ଆମେ ବେଶୀ କହିବା କଥା ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ ଜାଣିନାହାନ୍ତି କୁହନ୍ତୁ?
ସେହିଭଳି କଲେନ ସାହିରେ ମଧ୍ୟ କୋଟଗଡ଼ ଗ୍ରାମ ପଞ୍ଚାୟତର ଏଠାରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକ ଆମର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ସମସ୍ତେ ଜାଣିଛୁ ନା ନାଇଁ ଆମେ? ସମସ୍ତେ ଆମେ ଜାଣିଛେ।
ତାଙ୍କେ ଯୋଉ ବିଜୁ ଜନତା ଦଳରେ ସାମିଲ ହେବାର କାରଣ ହେଲା ତାଙ୍କେ ଦୀର୍ଘ ଦିନ ଧରି କଂଗ୍ରେସ ଆଉ ବିଜେପି ପାଇଁ ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲେ।
ଟଙ୍କିକିଆ ଚାଉଳ ଦେଉଛି, ପିଲାମାନଙ୍କ କଥା ବୁଝୁଛି, ମାନେ ଆମର ସମସ୍ୟା ବୁଝୁଛି ନା ନାଇଁ କୁହ? ପ୍ରାୟ ସବୁ କିଛି ବୁଝୁଛି। ଆଗରୁ ଏତେ ସରକାର ଯାଇଛି, ଆମ କଥା କିଏ ବୁଝୁଥିଲେ କି?
କିଏ ସଭାପତି ବିଜେପିର ଥିଲେ, କିଏ କଂଗ୍ରେସର ସଭାପତି ଥିଲେ ପଞ୍ଚାୟତ ସ୍ତରୀୟ, ବହୁତ ତୁଙ୍ଗ ନେତା କଂଗ୍ରେସର ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି।
ଏବେ କରୋନା ହେଲା, ଆମକୁ ନବୀନ ପଟ୍ଟନାୟକ କଣ ଚାଉଳ କାଟିଦେଲେ? ନାଇଁ, ତମ କରୋନା ହେଲା, ତମ ମାସ୍କ ପିନ୍ଧିଲ, ତମେ ଘରେ ରୁହ, ତମ ଖାଇବାକୁ ଦେବିନି କହିଲେ କି?
ତାଙ୍କେ ମିଶିବାର ଗୋଟିଏ ଉଦ୍ଦେଶ୍ୟ କୋଟଗଡ଼ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା, ତାକୁ ଦେଖି ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ।
ଯାହା ହେଲେ ବି ଆମକୁ ଦେଲେ ଆକା ନା। ତ ସେଇଭଳିଆ ମହାନ ବ୍ୟକ୍ତି ସଦା ସର୍ବଦା ଆଜି ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଆଜିକୁ